ସ୍ୱାମୀ ଆଗରେ ସ୍ତ୍ରୀକୁ ଟେକି ନେଇ ଗ୍ୟାଙ୍ଗ ରେପ୍। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ବାରୁଆ ଅଞ୍ଚଳରେ ଚାଞ୍ଚଲ୍ୟକର ଘଟଣା। ସ୍ୱାମୀକୁ ମାଡ଼ ମାରିବା ସହ କଲେଜ ପଢୁଆ ସ୍ତ୍ରୀକୁ ଟେକି ନେଇ ଗଣଦୁଷ୍କର୍ମ କଲେ ଦୁର୍ବୃତ୍ତ। ଘଟଣାରେ 5 ଜଣ ଦୁର୍ବୃତ୍ତ ସାମିଲ ଥିବା ପୋଲିସ ପକ୍ଷରୁ ସୂଚନା। 2 ଦିନ ତଳେ ଘଟିଛି ଏଭଳି ଲଜ୍ଜାଜନକ ଘଟଣା। ଏନେଇ ଭୁବନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପୀଡ଼ିତା ଏବଂ ତାଙ୍କ ସ୍ୱାମୀ, ଯାହାକୁ ନେଇ କାମାକ୍ଷାନଗର ଏସ୍ଡିପିଓ ଓ ଭୁବନ ଥାନା ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ଏ ଘଟଣାରେ 2 ଜଣଙ୍କୁ ଅଟକ ରଖି ପୋଲିସ ପଚରା ଉଚରା ଜାରି ରଖିଛି। ପୀଡ଼ିତାଙ୍କ ଘର ଯାଜପୁର ଜିଲ୍ଲା କାଳିଆପାଣି ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ପୀଡ଼ିତା ଜଣକ ଭୁବନ ଅଞ୍ଚଳରେ ଏକ ମେସ୍ରେ ରହି ପାଠ ପଢୁଥିବା ବେଳେ ଦଶହରା ଛୁଟି ଥିବାରୁ ସ୍ୱାମୀଙ୍କ ସହ ଘରକୁ ଫେରୁଥିଲେ। ହେଲେ ଅଧା ବାଟରେ ବାରୁଆ ଗାଁ ନିକଟସ୍ଥ ଏକ କାଜୁ ଜଙ୍ଗଲରେ 5 ଜଣ ଦୁର୍ବୃତ୍ତ ତାଙ୍କୁ ଅଟକାଇବା ସହ ସ୍ୱାମୀକୁ ନିସ୍ତୁକ ମାଡ଼ ମାରିଥିଲେ। ପରେ ତାଙ୍କ କଲେଜ ପଢୁଆ ସ୍ତ୍ରୀଙ୍କୁ ନିକଟସ୍ଥ କାଜୁ ଜଙ୍ଗଲକୁ ଟେକି ନେଇ ଜଣଙ୍କ ପରେ ଜଣେ ଅତି ନିର୍ମମ ଭାବରେ ଗଣଦୁଷ୍କର୍ମ କରିଥିଲେ। ପରେ ପୀଡ଼ିତାଙ୍କୁ କାଜୁ ଜଙ୍ଗଲରେ ଫୋପାଡ଼ି ଦେଇ ଚମ୍ପଟ ମାରିଥିଲେ। ତେବେ କିଛିଦିନ ପୂର୍ବରୁ ଉଭୟଙ୍କର କୋର୍ଟରେ ବିବାହ ହୋଇଥିବା ଜଣାପଡ଼ିଛି। ଘଟଣାକୁ ନେଇ ଗଣମାଧ୍ୟମ ଆଗରେ ପୀଡ଼ିତା କିମ୍ବା ତାଙ୍କ ସ୍ୱାମୀ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଦମ୍ପତିଙ୍କଠାରୁ ମୋବାଇଲ ଏବଂ କିଛି ଟଙ୍କା ଦୁର୍ବୃତ୍ତମାନେ ଛଡ଼ାଇ ନେଇଥିବା ପୋଲିସ ନିକଟରେ ଅଭିଯୋଗ କରିଛନ୍ତି ପୀଡ଼ିତା। ଘଟଣାରେ ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଯାଇଥିବା ବେଳେ ତାଙ୍କ ରିପୋର୍ଟ ଏଯାଏଁ ଆସିନଥିବା କହିଛନ୍ତି ଢେଙ୍କାନାଳ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର। ଏପଟେ ଏହି ସମ୍ବେଦନଶୀଳ ଘଟଣାରେ 2 ଜଣ ଅଟକ ରହିଛନ୍ତି। ବାକି 3 ଜଣଙ୍କ ବାବଦରେ ପୋଲିସ ସୂଚନା ପାଇସାରିଥିବା ବେଳେ ସେମାନଙ୍କୁ ଧରିବାକୁ ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଥିବା ଏସ୍ପି କହିଛନ୍ତି। ତେବେ ଏହି ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ତୀବ୍ର ସମାଲୋଚନା କରାଯାଇଛି। ଢେଙ୍କାନାଳରୁ ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଭୁବନରେ ଯେଉଁ ଘଟଣା ହେଇଛି ଆପଣମାନେ ଜାଣିଛନ୍ତି। ସେଥିରେ ସେଇ ଯେଉଁ ଝିଅ ରିପୋର୍ଟ କରିଛନ୍ତି, ତାଙ୍କ ରିପୋର୍ଟରେ ଆମର ଗୋଟେ ମକଦ୍ଦମା ହେଇଛି। ସେ ମକଦ୍ଦମା ଏବେ ତଦନ୍ତ ଚାଲିଛି। ସେଥିରେ ଆମେ ଜାଣିସାରିଲୁଣୁ କେଉଁମାନେ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି। ସେଥିରୁ ଆମେ 2 ଜଣଙ୍କୁ ଅଟକ ରଖିଛୁ ଏବଂ ଆଉ 3 ଜଣଙ୍କୁ ମଧ୍ୟ ଆମେ ଖୋଜୁଛୁ। ବହୁତ ଜଲ୍ଦି ତାଙ୍କୁ ଭାବୁଛୁ ଆଜିକାଲି ଭିତରେ ତାଙ୍କୁ ଉଠେଇବୁ। ସେଥିରେ ସମ୍ପୃକ୍ତ ଗାଡ଼ି ମଧ୍ୟ ଆମେ ଚିହ୍ନଟ କରିସାରିଛୁ। ଗାଡ଼ିକି ଚେଷ୍ଟା କରୁଛୁ ଆଜି ସିଜର କରିବା ପାଇଁ। ତା'ର ଡାକ୍ତରୀ ମାଇନା ରିପୋର୍ଟ ଏଯାଏ ଆସିନି। ଏଣୁ ଆମେ ଯେହେତୁ ପ୍ରାଥମିକ ଷ୍ଟେଜ୍ରେ ତଦନ୍ତ ଅଛି, ଏ ବିଷୟରେ ଆମେ ଟିକେ ଅଧିକା ଏବେ କହିବା ଠିକ୍ ହେବନି ସବୁ। କିନ୍ତୁ ଯେଉଁମାନେ ଦୋଷୀ ଅଛନ୍ତି, ସେଥିରେ ଜଣାପଡ଼ୁଛି କିଛି ଲୋକ ସମ୍ପୃକ୍ତି ସେଥିରେ ଅଛି, ଘଟଣାରେ କିଛି ସତ୍ୟତା ଅଛି ଏବଂ ତଦନ୍ତରୁ ପ୍ରମାଣ ପାଇ ଆମେ ଯେତେ ଜଲ୍ଦି ସମ୍ଭବ ସବୁ ଦୋଷୀଙ୍କୁ ରାଉଣ୍ଡ ଅପ୍ କରିବୁ ଆଉ ଯେତେ ସମ୍ଭବ ତାଙ୍କୁ ଜେଲ୍ ଭିତରେ।
ସାର୍, 25 ତାରିଖରେ ସାର୍ ହେବ ଭୁବନ।